ନାଗାଲାଣ୍ଡରେ ସୁରକ୍ଷାକର୍ମୀଙ୍କ ଗୁଳିରେ ମୃତ 13 ସାଧାରଣ ଲୋକଙ୍କୁ ଅଶ୍ରୁଳ ବିଦାୟ। ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନେଫି ରିଓ ଓ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ। ମୃତକଙ୍କ ପରିବାରକୁ ଭେଟିବା ସହ ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ସେ ନିବେଦନ କରିଛନ୍ତି। ସେହିପରି ମୃତକଙ୍କ ପରିବାର ପିଛା ରାଜ୍ୟ ସରକାର 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ 11 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଦେବେ। ଦୁର୍ଭାଗ୍ୟଜନକ ଘଟଣାକୁ ନେଇ ସେନା ପକ୍ଷରୁ ଗଭୀର କ୍ଷୋଭ ପ୍ରକାଶ କରାଯିବା ସହ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରାଯାଇଛି। ଦାୟିତ୍ୱର ଖିଲାପ କରିଥିବା ଯବାନଙ୍କ ବିରୋଧରେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଅନ୍ୟପକ୍ଷରେ ସେମାନଙ୍କୁ ନ ଜଣାଇ ଏଭଳି ଅପରେସନ କରାଯାଇଥିବାରୁ ନାଗାଲାଣ୍ଡ ପୋଲିସ 21 ପାରା ସ୍ପେଶାଲ ଫୋର୍ସେସ୍ ନାଁରେ ଏଫଆଇଆର୍ ରୁଜୁ କରିଛି।
बहुत सीरियस ले रहा है। उन लोग को एक का 11 लाख दिया। हम लोग भी हमेशा गवर्नमेंट ऑफ इंडिया से पूछता है ये कि ये रिमूव करो। किस लिए हम हिंदुस्तान है, biggest democratic country in the world, and this is a draconian law.
ପାର୍ଲାମେଣ୍ଟରେ ଅନୁଭୂତ ହୋଇଛି ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣାର କମ୍ପନ। ବିରୋଧୀ ନାଗାଲାଣ୍ଡ ଗୁଳିକାଣ୍ଡକୁ ନେଇ ନୋଟିସ୍ ଦେବା ସହ ଆଲୋଚନା ଦାବି କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହା ଘଟଣା ସମ୍ପର୍କରେ ଗୃହରେ ବିସ୍ତୃତ ବିବରଣୀ ରଖିଛନ୍ତି। ଗୁଇନ୍ଦା ସୂଚନା ଆଧାରରେ ଉଗ୍ରବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ହିଁ ଯବାନ ଜାଲ ବିଛାଇଥିଲେ। ତେବେ ଯବାନଙ୍କ ଚେତାବନୀ ସତ୍ତ୍ୱେ ଖଣି ଶ୍ରମିକ ଆସୁଥିବା ଗାଡ଼ିଟି ନ ଅଟକି ବେଗ ବଢ଼ାଇବାରୁ ଯବାନଙ୍କର ସନ୍ଦେହ ହୋଇଥିବା ସେ କହିଛନ୍ତି। ଏହା ଏକ ଭୁଲ ପରିଚୟ ମାମଲା। ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଓ ମାସକରେ ରିପୋର୍ଟ ମିଳିବ ବୋଲି ସେ ଗୃହକୁ ଆଶ୍ୱସ୍ତ କରିଛନ୍ତି। ଏ ବିଷୟରେ ଅଧିକ ତଥ୍ୟ ସଂଗ୍ରହ ଲାଗି ଜଣେ ସଚିବ ସ୍ତରର ଅଧିକାରୀଙ୍କୁ ବି କେନ୍ଦ୍ର ସରକାର ନାଗାଲାଣ୍ଡ ପଠାଇଛନ୍ତି।
स्थानीय प्रशासन और पुलिस ने स्थिति को सामान्य करने के प्रयास किए हैं। अभी स्थिति तनावपूर्ण लेकिन नियंत्रण में बनी हुई है। इस संदर्भ में एक विशेष जांच टीम एसआईटी का गठन किया गया है, जिसे एक माह के अंदर जांच पूरी करने के निर्देश दिए गए हैं।
ଘଟଣା ଘଟିଥିବା ମନ୍ ଜିଲ୍ଲାରେ ବିଚ୍ଛିନ୍ନତାବାଦୀ ନାଗା ସଂଗଠନ ଏନ୍ଏସ୍ସିଏନ୍କେ ଓ ଉଲ୍ଫା ଉଗ୍ରବାଦୀ ସକ୍ରିୟ ଅଛନ୍ତି। ଉଗ୍ରବାଦୀଙ୍କ ଗତିବିଧି ସମ୍ପର୍କରେ ଗୁଇନ୍ଦା ସୂଚନା ମିଳିବା ପରେ ତିରୁ ଓଟିଂ ରୋଡ୍ରେ ଆମ୍ବୁସ୍ ଲାଗି ଯୋଜନା ରଖିଥିଲା ସେନାର ପାରା ସ୍ପେଶାଲ ଫୋର୍ସେସ୍। ଶନିବାର ଦିନ ପ୍ରାୟ 3:30 ବେଳେ ମ୍ୟାଁମାର ସୀମାବର୍ତ୍ତୀ ଓଟିଂ ଗାଁରେ କୋଇଲା ଖଣି ଶ୍ରମିକମାନେ ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ ନିକଟବର୍ତ୍ତୀ ତିରୁ ଗାଁରୁ ଘରକୁ ଫେରୁଥିବା ବେଳେ ସେମାନଙ୍କୁ ଉଗ୍ରବାଦୀ ଭାବି ଯବାନ ଗୁଳି ଚଳାଇଥିଲେ। ଫଳରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଏକଥା ଜାଣିବା ପରେ ଉତ୍ତ୍ୟକ୍ତ ଲୋକ ସେନା କ୍ୟାମ୍ପ ଓ ଯବାନଙ୍କ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଏଥିରେ ଜଣେ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ଆତ୍ମରକ୍ଷା ଲାଗି ସେନାର ଫାୟାରିଂରେ 7 ଗ୍ରାମବାସୀ ପ୍ରାଣ ହରାଇଥିଲେ। ନାଗାଲାଣ୍ଡର ପ୍ରସିଦ୍ଧ ହର୍ନବିଲ୍ ମହୋତ୍ସବ ପୂର୍ବରୁ ଏଭଳି ଦୁର୍ଭାଗ୍ୟଜନକ ଘଟଣାକୁ ନେଇ ରାଜ୍ୟରେ ଅଶାନ୍ତି ଦେଖାଦେଇଛି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ମନ୍ ଜିଲ୍ଲାରେ 144 ଧାରା ଲଗାଯାଇଛି। Bureau report, OTV.